କଳିଙ୍ଗ ରାଜ ଦରବାର ପକ୍ଷରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମହାଭାଗ। ସ୍ୱାଗତମ, ସୁସ୍ୱାଗତମ।
କାହିଁ, ପଦ୍ମାବତୀ ତ ଏଠି କୋଉଠି ଦେଖାଯାଉନି।
ରାଜାଙ୍କର ଏମନ୍ତ ଗାମ୍ଭୀର୍ଯ୍ୟ ଛଳ ପୂର୍ବର ନୀରବତା ନୁହେଁ ତ? ସାଲୁଅ ରାଜାଙ୍କର ପୂର୍ବ ଅପମାନ ଉପରେ ବର୍ଷିବେ ନାହିଁ ତ? ପ୍ରଭୁ ଏ ରକ୍ଷା କର।
ଏଇ କାଞ୍ଚି ରାଜା ଦିନେ ମୋତେ ଚଣ୍ଡାଳ କହି ଅପମାନିତ କରିଥିଲା। ମୋତେ ପ୍ରଥମ ଥର ଯୁଦ୍ଧରେ ପରାସ୍ତ କରିଥିଲା। ଆଜି ଆସିଛି ନିଜ କନ୍ୟାକୁ ଦେଖା କରିବା ପାଇଁ ମୋର ଅନୁମତି ନେବାକୁ।
ଯାହାର ହାତରେ ମୋର କନ୍ୟାକୁ ସମର୍ପଣ କରିବି ନାହିଁ ବୋଲି ଏଇ ପୁରୁଷୋତ୍ତମର ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲି, ସେ ମୋତେ ଦ୍ୱିତୀୟ ଥର ଯୁଦ୍ଧରେ ପରାସ୍ତ କରି ମୋ କନ୍ୟାକୁ ରାଜବନ୍ଦିନୀ କରିଛି। ମୋ ଇଷ୍ଟ ଦେବତା ଗଣେଶଙ୍କୁ କାଞ୍ଚିରୁ ନେଇ ଆସିଛି। ଆଜି ତାରି ଆଗରେ ମଥାନତ କରି ଠିଆ ହେଇଛି ମୋ କନ୍ୟାକୁ ଟିକେ ଦେଖା କରିବା ପାଇଁ।
ଯୁଦ୍ଧ ସମୟର ସେଇ ରାତି ମୁଁ ଜାଣିଥିଲି ଆପଣ ଆମର ଶତ୍ରୁ, କିନ୍ତୁ ଆମ ସେବିକାମାନେ ଆପଣଙ୍କୁ ସେବା ଯୋଗାଇ ଦେଇଥିଲେ। ଆଜି ସମୟ ଆସିଛି, ସେ ସେବାର ମୂଲ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଉତ୍କଳ ମାଟିରେ ଯେମିତି ମୋ ପିତାମାତାଙ୍କର ଅସମ୍ମାନ ନ ହୁଏ, ସେ ଦାୟିତ୍ୱ ଆପଣଙ୍କର।
ଉତ୍କଳର ରାଜା ପୁରୁଷୋତ୍ତମ ଦେବଙ୍କୁ ଏ କାଞ୍ଚି ରାଜା ସମ୍ମାନ ଜଣାଉଛି।
ଉତ୍କଳର ରାଜା ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। ମୁଁ ତାଙ୍କ ରାଉତ। ପବିତ୍ର ଜଗନ୍ନାଥ ଦେଶରେ ଆପଣ ହେଉଛନ୍ତି ଆମ ଅତିଥି। ମଥାନତ କରି ମୋତେ ପ୍ରଣାମ କରନ୍ତୁ ନାହିଁ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଗଜପତି ତ ଆମ ରାଜାଙ୍କୁ ସମ୍ମାନ ଦେଉଛନ୍ତି, ତାହେଲେ ଆଉ ଗୋଟିଏ ଆକ୍ରମଣ କରିବାର ଆବଶ୍ୟକତା କ'ଣ ଅଛି?
ଚୁପ୍ କର। ତୁ ଯାହା ସବୁ ଦେଖୁଛୁ ସେସବୁ ଗୋଟେ ଛଳନା ଓ ପ୍ରତାରଣା। ଇଏ ଆମ ରାଜ୍ୟରେ ଯେଉଁ କ୍ଷତି କରିଛନ୍ତି, ତାକୁ ମୁଁ ଏତେ ସହଜରେ ଭୁଲି ପାରିବିନି। ତେଣୁକରି ଆମେ ଆମର ଯୋଜନା ବଦଳାଇବାର କୌଣସି ପ୍ରଶ୍ନ ଉଠୁନି। ଚୁପ୍ ରହ।
ମହାମନ୍ତ୍ରୀ, ଗଜପତିଙ୍କ ପାଇଁ ଯେଉଁ ଉପହାର ଆସିଥିଲା ତାକୁ ଆଣିବାର ବନ୍ଦୋବସ୍ତ କରନ୍ତୁ।
ଆଜ୍ଞା ମହାରାଜ।
ସୈନିକ, ଉପହାର ସବୁ ଏଠିକୁ ନେଇ ଆସନ୍ତୁ।
ହେ କାଞ୍ଚି ନରେଶ।
ଏସବୁର ଆବଶ୍ୟକତା କ'ଣ ଥିଲା? ଦାସୀ, ମହାରାଣୀଙ୍କୁ ରାଣୀ ହଂସପୁର ଭିତରକୁ ନେଇଯାଅ ଆଉ ରାଣୀମାନଙ୍କ ସହିତ ତାଙ୍କର ପରିଚୟ କର।
ଆଜ୍ଞା ମହାରାଜ।
ଯାଆନ୍ତୁ ମହାରାଣୀ।
ରାଣୀମା, ଆପଣ ବୋଧେ କିଛି ଭୁଲି ଯାଉଛନ୍ତି। ଆପଣ ପା ନିଜେ କହିଥିଲେ ଏଇ ଉପହାରଟା ନେଇକି ଗଜପତିଙ୍କୁ ନିଜେ ଦେବେ।
କଳିଙ୍ଗର ରାଣୀମାନଙ୍କ ପାଇଁ ଏ ଉପହାର ଆଣିଥିଲି। ଯଦି ଆପଣଙ୍କର କିଛି ଆପତ୍ତି ନଥିବ, ତାହେଲେ ଏ ଉପହାର ଗ୍ରହଣ କରନ୍ତୁ ଗଜପତି।
ପାରିଷଦ,
କଳିଙ୍ଗର ରାଣୀମାନଙ୍କ ପାଇଁ ଏଥିରେ କିଛି ଅଳଙ୍କାର ରହିଛି, ତେଣୁ ଗଜପତିଙ୍କୁ ମୋ ନିଜ ହାତରେ ମୁଁ ଦେବି।
ନିଶ୍ଚୟ।
ଏବେ ତୋର ଶେଷ ସମୟ ଆସିଗଲା। ବେଡ଼ି ଖୋଲିବା ମାତ୍ରେ ସର୍ପର ବିଷରେ ତୁ ଛଟପଟ ହେଇ ମରିବୁ, ଛଟପଟ ହେଇ।
ରୁହନ୍ତୁ ମହାରାଣୀ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।